ମିକ୍ସଚର୍, ଲୁଣି ଖୁର୍ମା, ଆମର ଯେଉଁ ଲୁଣି ନମକିନି, ଇଏ ମଣ୍ଡା ପିଠା, ଆଉ ଇଏ ହେଲା ଆମର ନିମିକି। ଏଇଟା ହେଉଛି ଆମର ଚାଉଳ ଚୁନା, ଲେମ୍ବୁ, ବିସ୍କୁଟ, ଅରୁଆ ଚାଉଳ।
ଚାଲନ୍ତୁ, ମୁଁ କ'ଣ କ'ଣ ମାଉସୀ ଘରୁ ଆଣିଛି ସବୁ କିଛି ଏ ଭିଡ଼ିଓରେ ସେୟାର କରିବି। Continue video.
Hi friends, good afternoon. କେମିତି ଅଛନ୍ତି ଆପଣମାନେ? ଆଉ ଏବେ ମାଉସୀ ଘରୁ ଆସି ପହଞ୍ଚି ସାରିଲିଣି। ଆଉ ମନ ବି ଆଜି ଭଲ ନାହିଁ, କାହିଁକିନା ରହିଗଲି 2-4 ଦିନ ସେଇଠି। ତ ମାନେ ଆଜି ଟିକେ ଅଲଗା ଟାଇପ୍ର ଲାଗୁଛି ଫିଲିଙ୍ଗସ୍, ମାନେ ଜାଣିପାରୁଥିବେ, ଛାଡ଼ିକି ନିଜ ଲୋକଙ୍କୁ ଆସିଲେ ଯେମିତି ହୁଏ, ତ ସେମିତି ଲାଗୁଛି। ତ ଏଠି ଆସି ପହଞ୍ଚି ସାରିଲିଣି। ଆଉ କ'ଣ କ'ଣ ସବୁ ଆଣିଛି ମାଉସୀ ଘରୁ, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ତ ଚାଲନ୍ତୁ, ପୁଣି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଦେଖାଉଛି କ'ଣ ସବୁ ନେଇକି ଆସିଛି। ସେଉ ମିକ୍ସଚର୍, ଲୁଣି ଖୁର୍ମା, ଆମର ଯେଉଁ ଲୁଣି ନମକିନି, ଇଏ ମଣ୍ଡା ପିଠା, ଆଉ ଇଏ ହେଲା ଆମର ନିମିକି। ଏଇଟା ହେଉଛି ଆମର ଚାଉଳ ଚୁନା, ଲେମ୍ବୁ।
ଏଇଠି ଆପଣମାନେ ଦେଖନ୍ତୁ, ଚାଉଳ ରଖାହେଇଛି ଆଉ ମୁଗ ଜାଇ ସବୁ ମାନେ ଆସିଛି।
ଦେଶୀ ଆଳୁ, ଓଉ, ଶାଗ, ଧନିଆ ପତ୍ର। ଆଉ ଏଇଠି ସବୁ ଅଛି, ପରିବା ସବୁ ରଖାହେଇଛି। ବହୁତ ସାରା ଜିନିଷ ଆସିଛି ଦେଖନ୍ତୁ। ଆଉ ଏଇଠି ଆସିଛି ଗୋଟେ, ତାର ଆସୁ ନେଇକି ଆସିଛି ହିଙ୍ଗୁ, ବେକିଂ ପାଉଡ଼ର, ତେନ୍ତୁଲି। ଏଇଟା ହେଉଛି ଦେଖିପାରୁଥିବେ ଗୁଜୁରାତି ଲବଙ୍ଗ। କେତେ ସାରା ହେଙ୍ଗୁ ଦେଖନ୍ତୁ। ଏ ସବୁ ଜିନିଷ। ଆଉ ଇଏ ବ୍ୟାଗରେ ବି ଆଉ ସବୁ ଅଛି।
ଏଇଠି ଲାଇଟ୍ଟା ପଳେଇଥିଲା ମଝିରେ, ତ ସେଥିପାଇଁ ସବୁ ସେୟାର କରିପାରିନଥିଲି। ଯେମିତି ସାଇଡ଼୍ରେ ଅରୁଆ ଚାଉଳ ଅଛି ଆଉ ତା ସାଙ୍ଗରେ ମୁଗ ଡାଲି, ସବୁ ଜିନିଷ ଦେଇଛି। ଆଉ ଏଇଠି ଆସୁ ପାଇଁ ଗୋଟେ ଗାମୁଛା ଆଉ ପ୍ୟାଣ୍ଟ ସାର୍ଟ ଆସୁକୁ ଦେଇଛି, ଆଉ ତା ସାଙ୍ଗରେ ଶାଢ଼ୀ, ସାୟା, ବ୍ଲାଉଜ। ଆଉ ଇଏ ହେଉଛି ସାଇବାବାଙ୍କ ପ୍ରସାଦ। ଆଉ ଦେଖନ୍ତୁ ସବୁ ଆପଣମାନଙ୍କ ସାଙ୍ଗେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରୁଛି, ମାନେ ସକାଳୁ ଆସି ପହଞ୍ଚିଲି କାଲି ସୋମବାର, ଆଉ ଆଜି ହେଉଛି ମଙ୍ଗଳବାର। ତ ଦେହଟା ବହୁତ ଖରାପ ହେଇଛି, ଜ୍ୱର ମାନେ ଏତେ ଜୋର ହେଇଯାଇଛି, ଆଉ ଆପଣମାନଙ୍କୁ କ'ଣ କହିବି, ମାନେ ବହୁତ ଜ୍ୱର। ସେଇଥିରେ ବି ସବୁ କାମ କରିବାର ଅଛି, କାହିଁକିନା ରହିନି ଏତେ ଦିନ। ଆସିଲା ପରେ ଘର ପୁରା ମାନେ କିଛି ହେଇନି କ୍ଲିନ୍, ମାନେ ଯାହା ବି ହେଲେ କରିବା ପାଇଁ ପଡ଼ିବ। ତାପରେ ଆସିଲା ପରେ ଟିକେ କାମ ଏକ୍ସଟ୍ରା ହେଇଗଲା। ଆଉ ତାପରେ ମୋତେ ଆଜି ହେଉଛି ମଙ୍ଗଳବାର, ଆଉ ପ୍ରବଳ ଜ୍ୱର ମୋତେ। ତ ସ୍କୁଲ ଗଲା ସକାଳୁ ଆସୁ, ପୂଜା ସରେଇଲି, ତାର ଖାଇବା ରେଡ଼ି କରିକି ତାକୁ ଦେଲି। କିନ୍ତୁ ତାପରେ ଆଉ ମାନେ ମୁଁ ଜମା ମାନେ ପଡ଼ିଛି ବିଛଣାରେ, ଆଉ ଉଠିନି। ଆଉ ଏଇନେ ସନ୍ଧ୍ୟାବେଳେ ଉଠିଲି, ଖାଇବା ତା ଲାଗି କଲି ଆଉ ତାକୁ ଖାଇବା ପାଇଁ ଦେଇଦେଲି। ସେ ଖାଇକି ଶୋଇଲାଣି ଆଉ ମୁଁ ଆସିଲି ଶୋଇବା ପାଇଁ। ଆଉ ଏଇଠି ମଶା ଟିକେ ଟିକେ ହେଉଛନ୍ତି, ଅଧିକା ନାହାନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ଏମିତିରେ ତ କୋରୋନା କହୁଛନ୍ତି ସମସ୍ତେ ଆସିଲାଣି, ନିଜକୁ ସେଫ୍ଟି ରଖିବାର ଅଛି। ତ ସେଥିପାଇଁ ଜାଣିପାରୁଥିବେ ମୁଁ ମଶାରୀ ତଳୁ ଭିଡ଼ିଓ କରିଛି ଆଜି, କାହିଁକିନା ଭିଡ଼ିଓଟାକୁ ଏଣ୍ଡ କରିବାର ଥିଲା। ମାନେ ଆସିଲା ପରେ କାଲି ଭିଡ଼ିଓଟା କ'ଣ କ'ଣ ଆଣିଛି ଯେମିତି କହିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଆଉ ସେଇଟା ଏଣ୍ଡ କରିପାରିନଥିଲି। ତ ଭାବିଲି ଏମିତିରେ ଏଣ୍ଡ କରିବି, କିନ୍ତୁ ମୁଁ ଜାଣିନି ମୋ ଭିଡ଼ିଓ ସବୁ ଯାଉ ଯାଉ ନିଶ୍ଚିତ ଲେଟ୍ ହେଇଯିବ, କାହିଁକିନା ଦେହ ଯେପର୍ଯ୍ୟନ୍ତ ଭଲ ନ ହେଇଛି ତ ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିବି କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ପୁଣି ଟ୍ରାଏ କରୁଛି। ଆଉ ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ମାନେ ଭଲ ଟିକେ ଦେହ ହେଲା ପରେ ପୁଣି ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷ ସାଙ୍ଗରେ ଆସିବି, କାହିଁକିନା ନ୍ୟୁ ଇୟର୍ରେ ମୁଁ ନଥିଲି ଘରେ, ତ ଆପଣମାନେ ବୁଝିପାରୁଥିବେ ଘରେ ନାହିଁ, ତ ନ୍ୟୁ ଇୟର୍ ସେଲିବ୍ରେସନ୍ କିଛି ମୁଁ ଘରେ କରିନଥିଲି। ତ ଆସୁ ସବୁବେଳେ ମୋ ପଛରେ ପଡ଼ିଛି, ମାନେ 2 ଦିନ ହେଇଗଲାଣି। ମମି କାଲି ବି କହୁଥିଲା, ମମି କେକ୍, ଗୋଟେ କେକ୍ ତିଆରି କର। ତାର କେକ୍ ବହୁତ ଫେଭରାଇଟ୍।
ତ ମୁଁ ମୋ ଦେହ ଟିକେ ଭଲ ହେଇଗଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଗୋଟେ ଭଲ କେକ୍, ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଗୋଟେ କେକ୍ କରିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଆଉ ବଡ଼ କରୁନି ଯେ, ରଖୁଛି। Take care, love you all, bye bye, thanks for watching my channel. Jay Jagannath.